ଆମର ଦ୍ୱିତୀୟ ପ୍ରସଙ୍ଗ, ଦୁଷ୍କର୍ମ ପୂର୍ବରୁ ଫୁଲ୍ ପ୍ଲାନ୍, ପ୍ରମାଣ ନଷ୍ଟ ପାଇଁ ଭୟଙ୍କର ପ୍ଲାନ୍। ଦୁଷ୍କର୍ମ ପୂର୍ବରୁ ପ୍ରୋଟେକ୍ସନ ବ୍ୟବହାର କରିଥିଲେ ଦୁଇ ଅଭିଯୁକ୍ତ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। ଦୁଷ୍କର୍ମ ପରେ ଯେମିତି ପ୍ରମାଣ ନ ରୁହେ, ସେଥିପାଇଁ ଅଭିଯୁକ୍ତ ପ୍ରୋଟେକ୍ସନ ବ୍ୟବହାର କରିଥିଲେ। ଡାକ୍ତରୀ ମାଇନା ପାଇଁ ମେଡିକାଲ ଆସିଥିବା ପ୍ରଫେସର ଡାକ୍ତର ସୁଦୀପା ଦାସଙ୍କ ସାମ୍ନାରେ ଏହି ଚାଞ୍ଚଲ୍ୟକର କଥା କହିଛନ୍ତି ପୀଡ଼ିତା। ସେପଟେ ପ୍ରମାଣ ନଷ୍ଟ କଥା ଅଭିଯୁକ୍ତ ମାନିଥିବା କହିଛନ୍ତି ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର ସୁଦୀପା ଦାସ। ଅନ୍ୟପଟେ ଗୋପାଳପୁର ଗଣଦୁଷ୍କର୍ମ ଅଭିଯୁକ୍ତଙ୍କଠାରୁ ସତ ଉଗାରିବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାଇଁ କଲା ଆବେଦନ। ଅଭିଯୁକ୍ତଙ୍କ ଟିଆଇ ପରେଡ୍ ମଧ୍ୟ ହେବ। ଟିଆଇ ପରେଡ୍ ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ ରୁରାଲ କୋର୍ଟରେ ଆବେଦନ କଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ହେବ ଟିଆଇ ପରେଡ୍। କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଶାଖା ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଗଣଦୁଷ୍କର୍ମ ମାମଲାର ତନାଘନା ତଦନ୍ତ କରୁଛି। ଘଟଣା ପଛରେ ଥିବା 10 ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ସଂଗ୍ରହ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ପୀଡ଼ିତା, ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଯେଉଁ ପୀଡ଼ିତା, ସିଏ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଯେ ଯେଉଁ ଅଭିଯୁକ୍ତ ତାଙ୍କର ଦୁଷ୍କର୍ମ କରିଥିଲେ, ସେମାନେ ଦୁଷ୍କର୍ମ କରିବା ପୂର୍ବରୁ ପ୍ରୋଟେକ୍ସନ ବ୍ୟବହାର କରିଥିଲେ, ଏଇ ଆଙ୍ଗେଲକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ? ଅର୍ଥାତ୍ ଫୁଲ୍ ପ୍ରୁଫ୍ ପ୍ଲାନ୍ ସହିତ ସେମାନେ ଦୁଷ୍କର୍ମ କରିବାକୁ ଆସିଥିଲେ ଏବଂ ପ୍ରମାଣ ନଷ୍ଟ କରିବା ମୋଟିଭରେ ପ୍ରୋଟେକ୍ସନ ବ୍ୟବହାର କରିଥିଲେ କି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଯାହା ବି ପ୍ରୋଟେକ୍ସନ ସେମାନେ ନେଇଥିଲେ ମଧ୍ୟ ଅଭିଯୁକ୍ତ ମାନେ, ପେନିଟ୍ରେସନ ହେଲା ମାନେ ସେଇଟା ଆସିଯିବ ରେପରେ ବା ଦୁଷ୍କର୍ମରେ। ତେଣୁ ସେମାନେ ୱିଦାଉଟ୍ ପ୍ରୋଟେକ୍ସନ କୁହନ୍ତୁ ବା ୱିଥ୍ ପ୍ରୋଟେକ୍ସନରେ କୁହନ୍ତୁ, ଯଦି ୱାନ୍ସ ତାଙ୍କର ପେନିଟ୍ରେସନ ହେଲା, ସେଟାର ଦୁଷ୍କର୍ମ ବା ରେପରେ ଯିବ। ବର୍ତ୍ତମାନ ପୋଲିସ ମଧ୍ୟ ତାକୁ ସେଇ ରେପ୍ ଯୋଉ ସେକ୍ସନ ଅଛି, ସେଥିରେ ସେ ଗୋଟେ ମକଦ୍ଦମା ରୁଜୁ କରିଥିବ। ଏବଂ ତାପରେ ବର୍ତ୍ତମାନ ଆଉ ଗୋଟେ କଥା ଆସିଲା ଯେ ଏଇଟା ଗୋଟେ ଗଣ ଦୁଷ୍କର୍ମ। ତେଣୁ ଏଇ ଗଣ ଦୁଷ୍କର୍ମ ମଧ୍ୟ ଯୋଉଟା ଗ୍ୟାଙ୍ଗ ରେପ୍, ତା ସହିତ ତାର ଆଜୀବନ କାରାଦଣ୍ଡ ଅଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ପୀଡ଼ିତାଙ୍କର ଷ୍ଟେଟମେଣ୍ଟ, 164 ଷ୍ଟେଟମେଣ୍ଟ ସିଆରପିସିର, ଓଲ୍ଡ ସିଆରପିସି ଅନୁସାରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏବଂ ସେଇ ଯୋଉ ପୀଡ଼ିତାଙ୍କ ବୟାନ ମଧ୍ୟ ଯେତେବେଳେ ଟ୍ରାଏଲ ପ୍ରୋସେସ ଆସିବ ବା ବିଚାର ପ୍ରକ୍ରିୟା ଆସିବ, ସେଇଟା ଗୋଟେ ବହୁତ ବଡ ଭାଇଟାଲ ପାର୍ଟ ହବ।
ଶ୍ରୀଯୁକ୍ତ ଦାସ, ପୀଡ଼ିତାଙ୍କର ବୟାନ ଗୋଟେ ଭାଇଟାଲ ପାର୍ଟ, କିନ୍ତୁ ଯେମିତି ଆମେ ପ୍ରୋଟେକ୍ସନ କଥା କହୁଛେ ଯେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୋଟେକ୍ସନ ବ୍ୟବହାର କରିଥିବା ନିଜେ ମାନିଛନ୍ତି ଅଭିଯୁକ୍ତ, ଇଏ ଯେତେବେଳେ ମେଡିକାଲ ଆନାଲିସିସ୍ କରାଯାଏ, ସେତେବେଳେ ଦୁଷ୍କର୍ମର ଟ୍ରେସ୍ ମିଳିନଥାଏ କିମ୍ବା ଇଏ ତଦନ୍ତ ପ୍ରକ୍ରିୟାକୁ କୋଉଠି ନା କୋଉଠି ପ୍ରଭାବିତ କରିପାରେ କି ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ସେଟାକୁ ମୁଁ ପ୍ରଥମେ ସେଥିପାଇଁ କହିଲି, ଆପଣଙ୍କର ପ୍ରୋଟେକ୍ସନଟା ହୁଏ ଯେ କାଳେ ସେ ଗର୍ଭବତୀ ହେଇଯିବ ବା ଯଦି ତାର ସିମେନ୍ ଷ୍ଟେଣ୍ଟ ପାଇବ। କିନ୍ତୁ ସିମ୍ପଲ ପେନିଟ୍ରେସନ ଯଦି ହେଇଗଲା ଆପଣଙ୍କର, ସେଥିରେ ଯୋଉ ଆମେ କହିପାରିବା ଯେ ତାର ସ୍ଖଳନ ହଉ କିମ୍ବା ଯାହା ହଉ, ସେଥିପାଇଁ ସେଟାକୁ ସେ ପ୍ରୋଟେକ୍ସନ କରିଛନ୍ତି। କିନ୍ତୁ ୱାନ୍ସ ପେନିଟ୍ରେସନ ହେଲା ମାନେ ସେ ଯୋଉ ଦୁଷ୍କର୍ମର ସଂଜ୍ଞା ଭିତରେ ସେ ଆସିବ ଏବଂ ଦୁଷ୍କର୍ମ ସେକ୍ସନ ଲାଗିବ ଏବଂ ବିଚାର ହବ। ଆପଣଙ୍କର ଏଇ ସେମାନେ ଅଭିଯୁକ୍ତ ମାନେ ତାଙ୍କର ନିଜର ପ୍ରୋଟେକ୍ସନ ପାଇଁ ଯେ କେତେବେଳେ ସେ କନସିଭ କରିଯିବ ବା ସେ ଗର୍ଭବତୀ ହେଇଯିବ, ପରବର୍ତ୍ତୀ ଅବସ୍ଥାରେ ସେ ତାକୁ କ୍ଲେମ କରିବ ଯେ ତାର କହିବେ ମତେ ବାହା ହୁଅ, ଏସବୁ ବିଷୟ ଆସିବ। କିନ୍ତୁ ଏଇଟା ଅବଶ୍ୟ ଗୋଟେ ଆପଣଙ୍କର ବିରଳ ବିରଳ ଘଟଣା ଭଳିଆ ହଉଛି। କୌଣସି ପ୍ରାୟତଃ ଯୋଉମାନେ ଦୁଷ୍କର୍ମ କରିଥାନ୍ତି, ଏତେ ପ୍ରି ପ୍ଲାନରେ ଆସିଥାନ୍ତି, କିନ୍ତୁ ନିଜର ପ୍ରୋଟେକ୍ସନ ହବା ପାଇଁ ସେ କଣ୍ଡେମ ବା ଯାହା ବି ବ୍ୟବହାର କରିଥିବେ, ସେଗୁଡା ପ୍ରାୟତଃ ହୁଏନି। ତେଣୁ ଆମକୁ ଲାଗୁଛି, କିନ୍ତୁ ଯାହା ହେଲେ ମଧ୍ୟ ଇଏ ଗୋଟିଏ ଦୁଷ୍କର୍ମର ସଂଜ୍ଞାରେ ଯିବ। ଦ୍ୱିତୀୟ ହେଲା, ଏଇ ଯୋଉ ଆପଣଙ୍କର ଯୋଉ ଏଫଏମଟି ଯୋଉ ସ୍ପେଶାଲିଷ୍ଟ ଯିଏ ଯୋଉମାନେ କି ଅଭିଯୁକ୍ତଙ୍କୁ ଏବଂ ପୀଡ଼ିତାଙ୍କୁ ସେମାନେ ତାଙ୍କର ମେଡିକାଲ ଏକ୍ଜାମିନେସନ କରିଥିବେ, ସେଠି ମଧ୍ୟ ସେ କିଛି ନା କିଛି ଇଞ୍ଜୁରି ପାଇଥିବେ ବା ସେଠି କୌଣସି ପ୍ରକାର କିଛି କହିପାରିବେ ଆମେ କିଛି ଯଦି ସେଠି କିଛି ତାର କୌଣସି ଧରନ୍ତୁ ଆପଣଙ୍କର ଯେମିତି ଗୋଟେ ଦୁଷ୍କର୍ମ ହେଲା ବେଳକୁ ଯାହା ସବୁ ଗୋଟେ ପୁରୁଷର ଯାହା ଆସେ, ସେଠି ତାଙ୍କର ଦେହ ଲାଗିଥାଏ, କିନ୍ତୁ ସେଇଟା ନ ହେଇ ପାଇପାରନ୍ତି, କାହିଁକିନା ସେଥିପାଇଁ ସେମାନେ ପ୍ରୋଟେକ୍ସନ ନେଇଛନ୍ତି। କିନ୍ତୁ ଇଏ କୌଣସି ଭାବେ ଗୋଟିଏ ଟ୍ରାଏଲ ପ୍ରକ୍ରିୟାରେ ମଧ୍ୟ ଅଭିଯୁକ୍ତ ଯଦି ସେ ନିଅନ୍ତି ଯେ ଆମେ ଦୁଷ୍କର୍ମ କରିବାର କୌଣସି ପ୍ରମାଣ ନାହିଁ, ସେଟା ଭୁଲ, କାହିଁକିନା ୱାନ୍ସ ପେନିଟ୍ରେସନ ହେଇଯାଇଛି ତାଙ୍କର।
ଶ୍ରୀଯୁକ୍ତ ଦାସ, ଏଇ ଯୋଉ 10 ଜଣ ଅଭିଯୁକ୍ତ ଘଟଣା ପଛରେ ଅଛନ୍ତି, ସେମାନଙ୍କର ଡିଏନ୍ଏ ମଧ୍ୟ ସଂଗ୍ରହ କରାଯାଇଛି। ଇଏ ଡିଏନ୍ଏ ଯୋଉ ସଂଗ୍ରହ ହୋଇଛି, ଇଏ ତଦନ୍ତ ପ୍ରକ୍ରିୟାରେ କିଭଳି ସହଯୋଗ କରିବ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ସାଧାରଣତଃ ଡିଏନଏ ଟେଷ୍ଟଟା ବା ଯେତେବେଳେ ଯେଟା ଗୋଟେ ସାଇଣ୍ଟିଫିକ ଟେଷ୍ଟ ଆସିଛି, ଏଇଟାରେ ଡିଏନଏ ଟେଷ୍ଟରେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ଭିକ୍ଟିମର ତାର ବ୍ଲଡ, ତାର ଅନ୍ୟାନ୍ୟ ଯାହା ସବୁ ସେମାନେ ସେଠି ପାଇଥିବେ, ତାକୁ ସେମାନେ ଡିଏନଏ ଟେଷ୍ଟ ଅନୁସାରେ ଦେଖାଯିବ ଏଟା କଣ ହବ। ସେଥିରୁ ହିଁ ଜଣା ପଡିବ ଯେ ଧରନ୍ତୁ ଆପଣଙ୍କର କହିପାରିବା ତାର ଯାହା ସିମେନ୍ କହିବା, ସେ ସିମେନ୍ ଆସି ବାହାରିଥିବ କିମ୍ବା ଆଙ୍କର କିଛି ସିମେନ୍ ଥିବ, ସେଟା ତାକୁ ସେମାନେ କରିକି ଦେଖିପାରିବେ। ଏବଂ ଯେତେବେଳେ ଯଦି ମନେକର କୌଣସି କାରଣରୁ, ଯେହେତୁ ଏଠି ସେମାନେ ପ୍ରୋଟେକ୍ସନ ନେଇଥିଲେ, ତେଣୁ ଏ ପୀଡ଼ିତାଟି ଯାହା ଭଗବାନଙ୍କ କୃପାରୁ ସିଏ ଆଉ ମା ହେଇପାରିବନି। ଯଦି ବେଳେ ବେଳେ ଯଦି ମନେକର ଏସବୁ ନଥାଏ, ତାଙ୍କ ମା ହବାର ବି ସମ୍ଭାବନା ଥାଏ। କିନ୍ତୁ ଡିଏନଏ ଟେଷ୍ଟଟା ଏଇଥିପାଇଁ କରାଯାଇଛି ଯେ ତାଙ୍କର ଆପଣଙ୍କର ବିଭିନ୍ନ ପରୀକ୍ଷାଗାରରେ ତାର ଟେଷ୍ଟ ହବ ଏବଂ ସେଇ ଟେଷ୍ଟରେ ଜଣା ପଡିବ ଯେ ଏଇ ଯୋଉ ପୀଡ଼ିତା ମାନେ, ଯୋଉମାନେ ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କର ସେମାନେ ସିମେନ୍ ନେଇପାରିବେ, ବ୍ଲଡ ନେଇପାରିବେ।
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତ ହେଉଛି। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି, ଫୁଲ୍ ପ୍ରୁଫ୍ ପ୍ଲାନିଂ ସହିତ ଦୁଷ୍କର୍ମ କରିବା ପାଇଁ ଆସିଥିଲେ ଯେଉଁ ଦୁଷ୍କର୍ମକାରୀ, ଗଣଦୁଷ୍କର୍ମ କରିଥିଲେ, ସେମାନେ ପ୍ରୋଟେକ୍ସନ ବ୍ୟବହାର କରିଥିଲେ। କିନ୍ତୁ ବଡ଼ କଥା, ଏଇ ଫୁଲ୍ ପ୍ରୁଫ୍ ପ୍ଲାନ୍ ବି ତାଙ୍କୁ ସାହାଯ୍ୟ କରିପାରିବ ନାହିଁ, କାରଣ ମେଡିକାଲ ଟେଷ୍ଟରେ ଇଏ ସ୍ପଷ୍ଟ ହୋଇଯିବ ଯେ ସେମାନେ ଦୁଷ୍କର୍ମ କରିଛନ୍ତି। ତେଣୁ ପୁରା ରାଜ୍ୟକୁ ଦୋହଲାଇ ଦେଇଛି ଯେଉଁ ଗୋପାଳପୁର ଗଣଦୁଷ୍କର୍ମ ମାମଲା। ସମସ୍ତେ ଏବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଅଭିଯୁକ୍ତଙ୍କ ବିରୋଧରେ ଏବଂ ଟ୍ରାଏଲରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଗ୍ରହଣ କରାଯିବ, ଏ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।